ଭାଇଙ୍କ କତିରୁ ଫାର୍ଷ୍ଟ ଟାଇମ୍ ମଟନ ନେଉଛି। ଯଦି ପ୍ରପର ଖାସି ହେଇଥିବ। ବଢ଼ିଆ ହେଇଛି।
କିଲୋ।
ପିଆଜ ନ ସିଝିଥିବ, ମଟନ ମୋର ସିଝିବ।
ସିଝିବାଟା ନୁହଁ, ମାଂସର ଗୋଟେ ଖାସିର ଗୋଟେ ବାସ୍ନା ଥାଏ, ସେ ଯୋଉ ମାଇର ସେ ବାସ୍ନା ଆସିବନି।
ନା ନା, ଭୁଲ ହବ। ଏ ଦେଖ, ଟିକେ ଏପଟେ ଦେଖ, ଲକ୍ଷ୍ୟ କର। ଏ ତା ସରଟା ବି ବାହାରି ନାହିଁ।
ଆଉ କିଲେ ଦିଅ, ଗୋଡ଼ ଦବ, ପଛ ଗୋଡ଼ ହେଲା।
ଏ ଦେଖ, କାଟିଲେ ଏଇନା କ'ଣଟା ଅଛି ଦେଖ। କଣ୍ଟି ଲଗା ହେଇଛି।
ହଁ, ସେଇଟା ଦିଅ।
ଆମର ଲଗା ଲଗି ସିଷ୍ଟମ ନାହିଁ। ନାହିଁ ଥିବ ମୁଁ ଖୋଲି କରି କହିଦେବୁ କି ହଁ ଭାଇ, ଏଇଟା ଖାସି ଅଛି, ମାଇ ଅଛି।
ହଁ, ତମେ ମାଇ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତମେ ମାଇ କହିକି ଦଉନ, କ'ଣ ହେଲା? ଚର୍ବି ଦବନି?
ତବେ ଟିକେ ବେଶୀ ନାହିଁ।
ଚର୍ବି ଦିଅ ନା, ଚର୍ବି ଚର୍ବି ଦିଅ,
ଏ ମନ ବୁଝିବନି ଭାଇ, ଆମର ମନ ବୁଝିବନି।
ଏ ଚର୍ବି ଦିଅ ନା। ସେ ଟିକେ ମାଂସ ନିଆହେଲା ଏ 1.5 କିଲେ, ଏଇନା କାଟିବେ ଭାଇ। ଭାଇଙ୍କ କତିରୁ ଫାର୍ଷ୍ଟ ଟାଇମ୍ ମଟନ ନେଉଛି। ଯଦି ପ୍ରପର ଖାସି ହେଇଥିବ ସବୁବେଳେ ନେବା। ତାଙ୍କ କତିକି ଥରେ ଯାଇଥିଲି, ଆଉ ନେଲିନି।
इसको रात में चैन नहीं था।
ବୁଝିପାରୁନୁ?
ଆଉ ଟିକେ ଛାଡ଼ି କରିବା।
ତୁଳସୀ ପତ୍ର କୋଉଠି ମିଳିବ? ତୁଳସୀ ପତ୍ର ଦିନରେ ଆଣିଥାନ୍ତି, ରାତିରେ କିଏ ଦବ? ରାତିରେ।
ନା, ତୋର 100 ହେଇଛି, ଆଦାୟ କଲେ 100 ଖାଇବି, ନହେଲେ ତୁ ପକେଟ ପୁରେଇ ଦେବୁ। ମୁଁ ଜାଣିପାରୁନି। ମୋ ପାଇଁ ଟିକେ ଆଣିଥିବୁ।
ସବୁବେଳେ ଢାବା ମାଂସ ହଉଛି ଏଇଟା।
ବାଗେଇ ଯାବେ, ମୁଣ୍ଡ କଣ ହବ?
ସେଇଟା ପଚାର କେତେ ନେବ ବୋଲି କରି।
ଭାଇ,
ଏ।
କରେ ଛୋଟ।
ଆଜି ପୁଣି ରାତି ଅଧିକା ମଟନ ହେଉଛି। ମଟନଟା ଆସିଯାଇଛି, 1.5 କେଜି ମଟନ ଆଇଛି। ମଟନଟା ଧୋଇବା ପାଇଁ ବୁବୁନା ବାବୁ ରେଡ଼ି ହେଉଛନ୍ତି। ଏଇଟା ଆଜି ଦେଖାହବ, ଏଇଟା ଠିକ୍ ଖାସି କି ମାଇ। ସେ ଗୋଟା ତ ଟିକେ ଇଏ କରିଛି, ଟିକେ ଇଏ ଦେଇ ଦେଇଥିଲା, ହାର୍ଟଟାକୁ ତା ଭିତରେ ମିଶେଇ ଦେଇଥିଲେ ନାଇଁ। ସେ କଲିଜା କହିକି ହାର୍ଟ ଗୋଟା ତା ଦେହରେ ପକେଇ ଦେଇଛି।
ହୁଁ।
ସବୁ ମାନେ ଦୋକାନୀଙ୍କର ଏଇ ଗୁଣ ଗୁଡ଼ା ଭାରି ଖରାପ। ହାର୍ଟଟା ମାଂସ ଭଳିଆ ଦେଖାଯିବ, ଜାଣିପାରିବେନି। ମୁଁ ଏକାଥରେ ଜାଣିଦେଲି ଧଡ଼ିକିନା ମାଂସ କୋଉଟା ଇଏ କୋଉଟା ମୁଁ ଜାଣିନି। ହଉ ବୁବୁନା ମଟନଟା ଧୋଇଦିଅ, ଧୋଇ ସାରିଲା ପରେ ଦେଖୁଛି।
ରାମ ମନ୍ଦିର ଯୋଉ ହନୁମାନଙ୍କର କଣଟା ସେଇ ହବ।
ହଁ, ମୁଁ ପକେଇବି ଚାମଚ। ଆଉ କେତେ?
ଆଉ ଚାମଚ, ଆଉ ଚାମଚ ପକା।
2 ଚାମଚ ପକଉନ।
ହଁ, ଲୁଣ ପକା, ଆଉ ଦରକାର ନାହିଁ। 2 ଚାମଚ ଲୁଣ ପକା। ସେତିକି ଥାଉ, ଥାଉ, ଗୋଳେଇ ଦିଅ। ହଳଦୀ ଲୁଣ ଗୋଳଉନୁ। ଆଜି ମଟନଟା ରୋଷେଇ ହେଲେ ଜଣାପଡ଼ିବ ସେ ଖାସି ଦେଇଛି ନା ମାଇ ଦେଇଛି, କାହିଁକିନା ମଟନ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି। ଏ ଦୋକାନୀ ଗୁରା ଭାରି ଠକ, ଭାରି ଠକ, ଭୁବନେଶ୍ୱରରେ ଭାରି ଠକ। ଦେଖୁଛ, ତାରି ଭିତରେ କେତେ ଗୋଟେ ହାର୍ଟ ପୁରେଇକି ଦେଇଦେଇଛି ଆମକୁ, ଆମେ ଜାଣିପାରୁନୁ।
ବୋଉ କଣ ଦରକାର?
ସେ ମାଂସ ଭିତରେ ଯେମିତି ହେଲେ ଗୋଟା କ'ଣ ଇଏ କରିବେ ନାଇଁ। ନାଇଁ, ସେ କ'ଣ ଦେଇଛି ମାଂସ ସେଥିରେ ଏଇ ହାର୍ଟଟା ଦେଇଦେଇଛି, ଯୋଉ ଏଇ ଯୋଉ ବୁଲୁନି।
ହୁଁ।
ଏସବୁ ଜିନିଷ ଭଲ ନୁହଁ ଆକ୍ଚୁଆଲି। ତମେ ଯାହା ଦବ କହିକି ଦଉନ। ହଳଦୀ ଲୁଣଟା ଗୋଳା ହେଇଗଲା, ରୋଷେଇ ହେଲା ବେଳେ ଷ୍ଟାର୍ଟ ଦେଖାଉଛି। ତେଲଟା ଦେଇଦେବା, ସୋରିଷ ତେଲ। 1.5 କେଜି ମଟନ ଅଛି। ତେଲଟା ଆମର ତାତିଗଲାଣି, ଟିକେ ଖାଡ଼ି ମସଲାଟା ପକେଇଦେବା।
ପିଆଜଟା ଦେଇଦେବା। ହେଇଗଲାଣି, ତା ଦେହରେ ଏବେ ରସୁଣଟା ଦେଇଦେବା। ରସୁଣଟା ଆମର ହେଇଗଲାଣି, ମାନେ ଅଳ୍ପ 60-70% ହେଇଗଲାଣି। ତା ଦେହରେ ଏବେ ଅଦାଟା ଦେଇଦେବା। ଆଜି ହେଉଛି ରାତି ଅଧିଆ ମଟନ ପୁଣି ଥରେ, ରାତି ଅଧିଆ ମଟନ ପାର୍ଟ 2। ଆମର ଅଦା ରସୁଣ ହେଇଗଲାଣି, ଏବେ ଏଥିରେ ଲଙ୍କାଟା ଦେଇଦେବା। ଆଗେ ରାଗ ଲଙ୍କା ଦେବା। ଏବେ ଆ ଦେହରେ କାଶ୍ମୀର ମିର୍ଚଟା ଦେଇଦେବା। ଏବେ ଆ ଦେହରେ ଆମର ମଟନଟାକୁ ପକେଇବା। ଆ ଦେହରେ ଲୁଣ ପଡ଼ିଥିଲା 2 ଚାମଚ, ଆଉ ଟିକେ ଟିକେ ଲୁଣ, ଟିକେ ହଳଦୀ ପକେଇଦେବା। ଲୁଣ ହଳଦୀ ପଡ଼ିଗଲା। ଏବେ ଆ ଦେହରେ ଅପେକ୍ଷା କରିବା କେତେବେଳେ ପାଣି ବାହାରିବ। ପାଣି ବାହାରିଲା ପରେ ଆ ଦେହରେ ଆମେ ମିଟ୍ ମସଲାଟା ପକେଇବା।
ଏଇଟା ଘୋଡ଼େଇ ଦେବା। ମଟନ ଆଉ ଟିକେ କଷିବା, ଆଉ ଟିକେ ପାଣି ବାହାରୁ ପକେଇବା ଆମର ମିଟ୍ ମସଲା। ଆଉ ଟିକେ ପାଣି ବାହାରୁ। ଏଇ ଯେଉଁ ଜିନିଷଟା ନୁହଁ, ଏଇଟା ହାର୍ଟଟା ସେ କେତେବେଳେ ପକେଇଲା ମୁଁ ଦେଖିନି। ଜାଣିପାରୁଥିବ ସେମାନେ କେମିତି ଠକୁଛନ୍ତି। ଏ ହାର୍ଟଟା ନିହାତି 200 ଗ୍ରାମର ମାଂସ, ସେ ହାର୍ଟ ପକେଇ ଦେଇଛି। କେତେବେଳେ ସେ କ'ଣ କରୁଛନ୍ତି ତାଙ୍କୁ କିଛି ଜାଣିପାରିବନି ନୁହଁ।
ହଁ।
ତମେ କେତେ ଠକିବ? ଆଉ ମଟନରୁ ଠିକ୍ ଠାକ୍ ପାଣି ବାହାରିଗଲାଣି, ତା ଦେହରେ ମିଟ୍ ମସଲାଟା ପକେଇଦେବା। ଏଇଟା ଭାରତର ମିଟ୍ ମସଲା, ଏ କାହିଁ ଏତେ ଭଲ ହେଉନି, ତଥାପି କାମ ଚଳେଇବାକୁ ପଡ଼ିବ। ଘୋଡ଼େଇଦେବା। ମଟନଟା ଆମର ସିଝି ସିଝି ଆସିଲାଣି, ଆଉ ଟିକେ ସିଝିଲେ ତା ଦେହରେ ଆମେ ପକେଇବା ଆଳୁ। ଆମର ମଟନ କଷାଟା ହେଇଗଲାଣି। ଏବେ ବୁବୁନା ସୀମାଙ୍କୁ ଦିଆଯିବ, ସେମାନେ ତାର ମାନେ ସିଝିଲାଣି କି ନାହିଁ ଚେକ୍ କରିବେ, ଆଉ ଲୁଣ ହେଇଛି ନା ନାହିଁ। କତା ପିସ୍ ଦିଆଯିବ ବୁବୁନାର, ସେ ପିସ୍ଟା, ଶିବୁନାର ଏ ପିସ୍ଟା, ଆଉ ବୁବୁନାର ଆଉ ପିସ୍ ଏখাନେ ନେଇଯାଅ, ଦୁଇ ଜଣଙ୍କୁ ମିଶିକି ଖାଇଦେବ ୟାକୁ। ହେଲା ଲାଗିଛି, ସିଝିଲାଣି ନା ନାହିଁ ଦେଖିକି କୁହ। କ'ଣ ହେଇଛି?
ଆଉ ସିଝିବ।
70% ସିଝିଲାଣି?
ହୁଁ।
ହଁ, 70% ସିଝିଲାଣି, ଆଉ ଟିକେ ସିଝିବ।
ହଁ। ଆଉ ଟିକେ ଲୁଣ ଟିକେ ମସଲା।
ଲୁଣ? ହୁଁ।
ଲୁଣ ଏବେ ଠିକ୍ ଅଛି, ଆଉ ଟିକେ ପାଣି ଦିଆହେଲେ ପଡ଼ିବ।
ହୁଁ, ଏଇ ଛୋଟିଆଟା ସିଝିଥିବ, ଏଇଟା ଖାନି। ହୁଁ।
ହେଇଯିବ, ଆଉ ଏବେ ସିଝିବ।
ପାଣି ଦେଇକି ଫୁଟେଇଲେ ସେ ସିଝିଯିବ।
ହୁଁ।
ଶିବୁନା, ଆଳୁ ପକେଇଦବା, ଧର।
ଏଇଟା ଦେ।
ଆମର କଷାଟା ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏବେ ଆ ଦେହରେ ପାଣି ଦିଆହବ। ବୁବୁ ଚାଖିଲା ବେଳେ କହୁଥିଲା ଯେତିକି ପାଣି ଦେବ ଲୁଣ ପକେଇବ, କଷା ଠିକ୍ ଥିଲା, ସେଥିପାଇଁ ଆଉ ଟିକେ ଲୁଣ ପକେଇଦେବା। ଏବେ ଆକୁ ପ୍ରପରଲି ସିଝିବା ପାଇଁ ଛାଡ଼ିଦେବା ଅଧଘଣ୍ଟା, 20 ମିନିଟରୁ ଅଧଘଣ୍ଟା। ସେଥିରେ ମଟନ୍ ତାର ଠିକ୍ ଠିକ୍ ହେଇକି ବାହାରିବ। ଘୋଡ଼େଇ ଦେଇକି ଛାଡ଼ିଦେବା। ଆମ ମଟନ୍ ପୁରା ହେଇଗଲାଣି। ତା ଦେହରେ ଗରମ ମସଲାଟା ପକେଇଦେବା। ମଟନଟା ପୁରା ରେଡ଼ି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସଟା ବନ୍ଦ କରିଦେଇ ଟିକେ ଘୋଡ଼େଇଦେବା। ମଟନଟା ପୁରା ରେଡ଼ି। ଦେଖନ୍ତୁ କେଉଁ ଟାଇପ୍ର କଲର୍ ହେଇଛି, ତେଲ ଫେଲ ଉଠିକି ପୁରା ମସ୍ତ କରି କଲର୍ ହେଇଛି। ଖାଇଲା ବେଳକୁ ଦେଖୁଛି। ତରକାରୀ ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଆଳୁ 2 ପିସ୍, ମଟନ 4 ପିସ୍, ଟିକେ ଝୋଳ, ପୁରା କଲରଫୁଲ୍ ଝୋଳ। ମଟନଟା ବଢ଼ା ହେଇଯାଇଛି। ଭାତ ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଟିକେ ଝୋଳ ଗୋଳେଇବା। ବଢ଼ିଆ ହେଇଛି। ବଢ଼ିଆ ହେଇଛି। ମଟନଟା ବଢ଼ିଆ ହେଇଛି। ମଜା ଆସିଗଲା ପୁରା। ଟେଷ୍ଟଟା ପୁରା ବଢ଼ିଆ ହେଇଛି। ଏ ଝୋଳ ପୁରା ଡେଲିସିୟସ୍।
ମୁଁ ଏଥର ଖାଉଛି, ଆପଣମାନେ ରୁହନ୍ତୁ, ବାଏ।